ବିରିର ବରା ତ ସମସ୍ତେ ଖାଇଛନ୍, ମୁଇଁ ଆଜି ସୁଜିର ବରା ବନଉଛେ। ସୁଜି ବରା ଲାଗି ଦେଖ, ଇଟା ସୁଜି ହେବା, ମୁଇଁ ଗୋଟେ ଗିନା, ମାନେ ବଡ଼ ଗିନାରେ ଗୋଟେ ଗିନା ହେବା ନେଲି। ଆଉ ତାପରେ ଚୁଡ଼ା ଇଟା ଅଧ ଗିନା ହେବା। ଅଧ ଗିନା ହିସାବରେ ଦେଖ, ଇଟାକେ ମିକ୍ସ କରି କରି ଇଟାକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଇଟା ଦେଖ, ଏଇଟା ଗୋଟେ ବର୍ତନରେ ରଖିଦେଲି। ତାପରେ ସେନେ ଜିରା ଗୋଟେ ଚାମଚ, ତାପରେ ଲୁଣ ଟେଷ୍ଟ ହିସାବରେ ପକେଇଦେଲି। ସେନେ ଦଉଛେ ମିସିଙ୍ଗା ପତର। ମିସିଙ୍ଗା ପତର ଦେଲା ପରେ କଞ୍ଚା ମିର୍ଚା ଏଇଟା ନିଜ ଟେଷ୍ଟ ହିସାବରେ ସେତ୍କି ଦଉଛେ, ଯେତ୍କି ରାଗ ମତେ କରବାର୍ ଅଛେ। ତାପରେ ଅଦାକେ ଇଟା ଛେଞ୍ଚି କରି ଇଟା ପକେଇ ଦଉଛେ। ତାପରେ ଦହି ଇଟା ମୁଇଁ ଗୋଟେ ଗିନା ହେବା ପକେଇଦେଲି। ତାପରେ ସେଟାକେ ମିକ୍ସ କରିଦେଲି। ମିକ୍ସ କଲା ପରେ ପାଣି ବି ଇଟା ଦଉଛେ। ପାଣି ଦେଲା ପରେ ତାପରେ ଏଇଟା ଆଲୁ ସିଝେଇଥିଲି। ଆଲୁ ମୁଇଁ ଇଟା ଦୁଇଟା ହେବା ହେଲା, ଗୋଟେ ବଡ଼ ସାଇଜ୍ର ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର, ଦୁଇଟା ସିଝେଇ ଦେଇଥିଲି। ଆଉ ସେଟାକେ ମିକ୍ସ କରି କରି ଚଟକି ଦେଲି ଆଉ ସେଟାକେ ଅଧଘଣ୍ଟା ବାଗି ରଖିଦେଲି। ତାପରେ ଅଧଘଣ୍ଟା ରଖିଦେଲା ପରେ କଡ଼େଇରେ ଏଇଟା ତେଲ ଗରମ କରିଦେଲି। ବରା ଯେନ୍ତା ଛାନସନ୍, ଏଇଟା ସେଇ ହିସାବରେ ଛାନି ଦଉଛେ। ତ ଏଇଟା ବହୁତ ଭଲ୍ ବି ଲାଗ୍ଲା, ମାନେ ବିନା ପିଆଜ ଲେସୁନ୍ର। ଏଇଟା ତ ଶ୍ରାବଣ ମାସ ଚାଲୁଛେ, ତ ମୋତେ ସବୁ ବିନା ପିଆଜ ଲେସୁନ୍ର ଏଇଟା ରେସିପି ବନାବାକେ ପଡ଼ୁଛେ। ତ ମୁଇଁ ଏଇଟା ବିନା ପିଆଜ ଲେସୁନ୍ରେ ଏଇଟା ସୁଜିର ବରା ବହୁତ ଭଲ୍ ବି ଲାଗ୍ଲା ଆର୍ ଖାଇବାର୍ ଲାଗି ବି ଟେଷ୍ଟି ଲାଗ୍ଲା।